9 ବର୍ଷ ହେଲାଣି ସାଂସଦ ବୈଜୟନ୍ତଙ୍କ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ଦଳର ନିର୍ବାଚିତ ପ୍ରତିନିଧିଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଲ୍ୟାଣ୍ଡଫଣ୍ଡ ବଣ୍ଟନରେ ମଧ୍ୟ ବହୁତ ମନମାନି କରୁଛନ୍ତି ସାଂସଦ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଭଳି ଅଭିଯୋଗ କରିଛନ୍ତି ସାଲେପୁର ବ୍ଲକର ବିଜେଡି ନେତାମାନେ। ଏପଟେ ଘଟଣାର ଅନୁଧ୍ୟାନ ପାଇଁ ଉଷା ଦେବୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବୈଜୟନ୍ତଙ୍କ ଉପରେ ବଢୁଛି ଚାପ, ଲମ୍ବୁଛି ଅଭିଯୋଗର ତାଲିକା। ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର ନେତା କର୍ମୀମାନେ ଅଭିଯୋଗ ନେଇ ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ସାଂସଦଙ୍କର କର୍ମୀଙ୍କ ସହ ସମ୍ପର୍କ ନାହିଁ। ଦଳୀୟ କାର୍ଯ୍ୟକ୍ରମରେ ବୈଜୟନ୍ତଙ୍କର ଦେଖା ମିଳେନି। ନିଜ ପେରୋଲରେ ଥିବା କର୍ମଚାରୀଙ୍କ ଦ୍ୱାରା ଲ୍ୟାଣ୍ଡ ଫଣ୍ଡ ବାଣ୍ଟୁଛନ୍ତି। ଏପରି ଅଭିଯୋଗ ନେଇ ନିଶ୍ଚିନ୍ତ କୋଇଲି ମହାକାଳପଡ଼ା ପରେ ସାଲେପୁରର ବିଜେଡି କର୍ମୀ ଓ ନିର୍ବାଚିତ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ଉଷା ଦେବୀ ଓ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିବା ପ୍ରମିଳା ମଲ୍ଲିକଙ୍କୁ ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଅଭିଯୋଗ ଆମେ ଏଇଥିପାଇଁ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଚିହ୍ନରେ ଆମେ ଦୁଇ ଦୁଇ ଥର ଆମର ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆମେ ନିର୍ବାଚିତ କରିଛୁ। ନିର୍ବାଚିତ କଲା ପରଠାରୁ ଆଜି ପର୍ଯ୍ୟନ୍ତ 9 ବର୍ଷ ଭିତରେ ଆମ ଦଳର ସବୁ କର୍ମୀ, ଦଳୀୟ ନେତା, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ସମସ୍ତଙ୍କୁ ସେ ଅବହେଳା କରି ନିଜର ପେଡ୍ ୱାର୍କର ଦ୍ୱାରା ସେ ସେଠି ସଂଗଠନ କରୁଛନ୍ତି।
ମାନ୍ୟବର ସାଂସଦ ଯାହାଙ୍କୁ ଆମେ ବହୁ ଭୋଟ ବ୍ୟବଧାନରେ ଜିତେଇଛୁ ସାଲେପୁର ମାଟିରେ, ଥରେ ନୁହେଁ 9 ବର୍ଷ ଧରି ନିର୍ବାଚିତ କରିଛୁ ଏବଂ 9 ବର୍ଷ ଧରି ଲଗାତାର ସେ ଦଳୀୟ କର୍ମୀଠାରୁ ଆରମ୍ଭ କରି ଦଳୀୟ ଅଫିସ ବେରଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ ଅବହେଳା କରି ବିରୋଧୀ ଦଳଙ୍କ ସହିତ ସମଝୋତା କରି ତାଙ୍କର କିଛି କର୍ମଚାରୀ ଅଛନ୍ତି ତାଙ୍କର ଅର୍ଥନୈତିକ ସଂସ୍ଥାରେ, ତାଙ୍କୁ ନେଇକରି ସେ ତାଙ୍କର କାର୍ଯ୍ୟକ୍ରମ ଚଲାଇଛନ୍ତି।
Some people from Salepur have come to me with their complaints. They have given me a memorandum. I will give it to Srimati Usha Devi, the observer of Cuttack district, to inquire into the matters.
ବାରମ୍ବାର ଟ୍ୱିଟ୍ କରି ନିଜ ଅସନ୍ତୋଷ ପ୍ରକାଶ କରୁଥିବା ଦଳର ହେଭିୱେଟ୍ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କ ଲାଟେଷ୍ଟ ଟ୍ୱିଟ୍ରେ ତାଙ୍କ ବିରୋଧରେ 3 ବର୍ଷ ହେଲାଣି ଷଡ଼ଯନ୍ତ୍ର ଚାଲୁଛି ବୋଲି କହିଛନ୍ତି। ନବୀନ ନନ୍ଦ ଓ ବୈଷ୍ଣବ ପରିଡ଼ାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ଖୁସି ଜାହିର କରିଥିବା ସାଂସଦ ବୁଧବାର ପୁଣି ବୁହାଳ ପାଣିଟାଙ୍କି କାର୍ଯ୍ୟକ୍ରମରେ ତାଙ୍କୁ ନଯିବାକୁ ଧମକ ଦିଆଯିବା କଥା କହିଛନ୍ତି। ଏପଟେ ତାଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ସଂକେତ ଦେଇଛନ୍ତି ଦଳୀୟ ମୁଖପାତ୍ର। ନବୀନ ଆକ୍ସନ ମୁଡ୍ରେ ଅଛନ୍ତି ବୋଲି ଅମର ଶତପଥୀ କହିଥିବା ବେଳେ ଉଷା ଓ ପ୍ରମିଳାଙ୍କ ରିପୋର୍ଟକୁ ଅପେକ୍ଷା ବୋଲି କହିଛନ୍ତି ସସ୍ମିତ ପାତ୍ର।
ଆକ୍ସନ୍ ମୋଡ୍ କହିବା ଠିକ୍ ହେବ ନାହିଁ। ବିଭିନ୍ନ ସମୟରେ ଦଳର ଆଭ୍ୟନ୍ତରୀଣ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତଥ୍ୟ ସଂଗ୍ରହ କରିଥାନ୍ତି। ପରବର୍ତ୍ତୀ ଉପରେ ସେ ନିଷ୍ପତ୍ତି କରିବେ କ'ଣ କ'ଣ କାର୍ଯ୍ୟ କରିହେବ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ। ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଯେହେତୁ ତାଙ୍କଠୁ ଏକ ରିପୋର୍ଟ ମାଗିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ।
ଅବଜର୍ଭର ଯିଏ ଆମର ଅଛନ୍ତି, ଡିଷ୍ଟ୍ରିକ୍ଟ ଅବଜର୍ଭର୍ସ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ଶ୍ରୀମତୀ ଉଷା ଦେବୀଙ୍କୁ ହସ୍ତାନ୍ତର କରାଇଛନ୍ତି। ତାର ତଦନ୍ତ ରିପୋର୍ଟ ଆସୁ, ତାପରେ ଯାଇକି ତା ଉପରେ ଉକ୍ତି ରଖିବା। ତାହେଲେ ଗୋଟିଏ ଅଭିଯୋଗ ଆସିଛି, ଅଭିଯୋଗଟାକୁ ସ୍ୱାଭାବିକ ଭାବରେ ତର୍ଜମା କରାଯିବ, ତା ଉପରେ ଅନୁଧ୍ୟାନ କରାଯିବ, ତାକୁ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆସିବା ଯାଏ ଅପେକ୍ଷା କରିବା।
ଧୀରେ ଧୀରେ କୁହୁଳୁଛି ବୈଜୟନ୍ତଙ୍କର ବିରୋଧରେ କର୍ମୀଙ୍କ ଅସନ୍ତୋଷର ନିଆଁ। ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ତୃଣମୂଳ ସ୍ତରର କର୍ମୀ। ମୁଖ୍ୟମନ୍ତ୍ରୀଙ୍କୁ ସ୍ଥିତିର ବାସ୍ତବ ଚିତ୍ର ଦେବା ପାଇଁ ଦୁଇ ବରିଷ୍ଠ ନେତ୍ରୀଙ୍କୁ ମିଳିଛି ଦାୟିତ୍ୱ। ଏବେ ଅପେକ୍ଷା ତଦନ୍ତ ରିପୋର୍ଟକୁ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.